ସାରା ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ଗ୍ରୁପ୍ ଫାଇନାନ୍ସ କମ୍ପାନୀ ଚାଲୁ ରହିଛି ଏବଂ ଦିନ ମଜୁରିଆ ତଥା ସାଧାରଣ ବର୍ଗ ଲୋକମାନେ ଏଠାରୁ ସୁଧରେ ଋଣ ଆଣି ନିଜର ଜୀବିକା ନିର୍ବାହ ପାଇଁ ବ୍ୟବହାର କରିଥାନ୍ତି ଓ ଋଣ ପରିଶୋଧ କରିଥାନ୍ତି। ସେହିପରି ବରଗଡ଼ ଜିଲ୍ଲା ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ତେଜାଗୋଲା ଗ୍ରାମର କିଶୋରୀ ଦୀପ 60,000 ଋଣ ନେଇ 3010 ଟଙ୍କା ଲେଖାଏଁ କିସ୍ତି ଓ ମିଥିଳା ବାଗ 45,000 ଟଙ୍କା ଲେଖାଏଁ ଋଣ ଆଣି 2260 ଟଙ୍କା କିସ୍ତି ନିଜର ନିର୍ଦ୍ଧାରିତ ସମୟରେ ସମସ୍ତ ଋଣ କିସ୍ତି ପରିଶୋଧ କରିଥିଲେ। କିନ୍ତୁ ହଠାତ୍ ଆଜି ଶାଖା ପରିଚାଳକଙ୍କ ନିର୍ଦ୍ଦେଶ କ୍ରମେ ଜଣେ କର୍ମଚାରୀ ତେଜାଗୋଲା ଗ୍ରାମକୁ ଯାଇ ଉକ୍ତ ମହିଳାମାନଙ୍କୁ ତାଙ୍କ ଋଣ କିସ୍ତି ବାକି ଥିବା କହିଥିଲେ। କିଶୋରୀ ଦୀପ ନିଜ ନିର୍ଦ୍ଧାରିତ କିସ୍ତିରୁ ଅଧିକ ଏକ କିସ୍ତି 3010 ଟଙ୍କା ମଧ୍ୟ ଦେଇଥିଲେ। କର୍ମଚାରୀ ଜଣକ ଆଜି ପୁଣି ଥରେ କିସ୍ତି ପରିଶୋଧ କରିବାକୁ କହିବାରୁ ସେମାନେ ପ୍ରତିବାଦ କରିଥିଲେ ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସେ କର୍ମଚାରୀଙ୍କୁ ଅଟକ ରଖିଥିଲେ। ତାଙ୍କ ସମସ୍ତ ଋଣ ପରିଶୋଧ ପରେ ମଧ୍ୟ କିଭଳି ଶାଖାର ସିଷ୍ଟମରେ ଋଣ କିସ୍ତି ବାକି ରହିଛି ଏବଂ ପଇଠ କିସ୍ତି ଟଙ୍କା କୁଆଡ଼େ ଗଲା, ତାହା ଶାଖାର କାର୍ଯ୍ୟଶୈଳୀରେ ସନ୍ଦେହ ସୃଷ୍ଟି କରୁଛି। ପରେ କାର୍ଯ୍ୟାଳୟକୁ ଯାଇ ଶାଖା ପରିଚାଳକଙ୍କୁ ତାଙ୍କ ଅସୁବିଧା ଜଣାଇଥିଲେ। ଶାଖା ପରିଚାଳକ ମଧ୍ୟ ତାଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମିଥିଳା ବାଗ।
କେନ୍ ଗାଁ?
ତେଜାଗୁଲା।
କାଣା ହେଇଛି ଅସୁବିଧା?
ଏଇଟା ଆଶୀର୍ବାଦ ଗ୍ରୁପ ନୁ ଆଣିଥିଲୁ 45,000।
କେନ୍ ପଇସା ବିଷୟ ହେଇଛି?
ଆଶୀର୍ବାଦ ଗ୍ରୁପ।
କାଣା ହେଇଛି ଅସୁବିଧା, କାଣା ହେଲା?
ଅସୁବିଧା ସବୁ କିସ୍ତି ସୁଝିଛୁ 2260 ଲେଖା, ଆର୍ ଫେର୍ ବି ଆମେ ସୁଝି ସାରିଲୁନ, କ୍ଲୋଜ୍ ହେଲୁନ, ଫେର୍ ବି ପଇସା ମାଗି ଯାଇଛନ୍।
କେତେ ଟଙ୍କା ମାଗୁଛନ୍ ଆପଣଙ୍କୁ?
ଆପଣଙ୍କୁ ମୋତେ 800।
କାଣା ଚାହୁଁଛନ୍ ଆପଣ?
ଆମେ ସୁଝିଛୁ, କେନ୍ତା ଏଇଟା ଏନ୍ତା କରୁଛନ୍ ବୋଲିକି, ଅସୁବିଧା ହେଇଛେ ବୋଲିକିରି ଏଇଟା ଡକେଇଛୁ, କହୁଛୁ ଡିଫଲ୍ଟର ପକେଇ ନେମୁ ବୋଲିକିରି କହୁଛନ୍। ଆମେ ସୁଝିଛୁ, ଆମକୁ କେନ୍ତା ଡିଫଲ୍ଟ ଦେଇ ପକାବେ? ଡିଫଲ୍ଟର ବି ପକେଇଛନ୍।
ଆପଣଙ୍କ ପଇସା ଦେବେ?
ମୋର୍ ନାଁ କିଶୋରୀ ଦୀପ, ମୁଇଁ ତେଜାଗୁଲାର।
କେନ୍ ଫାଇନାନ୍ସ ଆପଣ ପଇସା?
ଆଶୀର୍ବାଦ ଫାଇନାନ୍ସ।
କାଣା ଅସୁବିଧା ହେଇଛି ଆପଣ?
ମୋର୍ ଅସୁବିଧା ହେଇଛେ କି ମୁଇଁ ଆଶୀର୍ବାଦ ଗ୍ରୁପରୁ ଲୋନ୍ ଆଣିଥିଲି, ଲୋନ୍ ସବୁ ବୁଝଉଛେଁ।
କେତେ ଟଙ୍କା ଲୋନ୍ ନେଇଥିଲେ?
ସବୁ 65,000। 65,000 ଲୋନ୍ ଆଣିଥିଲି, ମୁଇଁ 3010 ଟଙ୍କା ବୁଝଉଥିଲି।
ତାରପରେ କାଣା ହେଲା?
ତାରପରେ ସବୁ ବୁଝଉଥିଲି, ତାପରେ ଗୋଟେ ଲାଷ୍ଟ କିସ୍ତି ମୋର୍ ଥିଲା ବେଲେ ମୁଇଁ ଲୋନ୍ ଆନବାର୍ ଲାଗି ଚାହୁଁଥିଲି। ବେଲେ ମୁଇଁ ଲୋନ୍ ଆନମି ବୋଲି କହିଲି ତାହାକୁ। ବେଲେ ଲୋନ୍ ଆନମି ବୋଇଲି ବେଲେ ସେମାନେ କହିଲେ ତୁମର ଗୋଟେ କିସ୍ତି ନାଇଁ ବୁଝା ହେଇ ବୋଇଲେ। ବେଲେ ମୁଇଁ ସବୁ କିସ୍ତି ଦଉଛେ, ମୋର୍ ଗୋଟେ କିସ୍ତି କେନ୍ତା ନାଇଁ ବୁଝା ହେଇ ବୋଇଲି। କହିଲି ଯେ ବେଲେ ଆଜ୍ଞା ଖାଇ ନେଇଛନ୍ ବୋଇଲି ପଇସା, କେନ୍ ଆଜ୍ଞା ଗୋଟେ ଖାଇ ନେଇଛନ୍ ବୋଇଲି। ବେଲେ ସେଟା ମୁଇଁ ଲୋନ୍ ଆନମି ବୋଲିକରି ସେ ପଇସା ବି ଫେର୍ ଦେଲି, ଡବଲ୍ ଡବଲ୍ ବି ଦେଲି। ଆଉ ଲାଷ୍ଟ କିସ୍ତି ଫେର୍ ଯେନ୍ ଗୋଟେ ବାଞ୍ଚି ଯାଇଥିଲା, ସେ ଲାଷ୍ଟ କିସ୍ତି ବି ଦେଲି ପଇସା। ସେ ଲାଷ୍ଟ କିସ୍ତି ଦେଇ ସାରିଲି ଗଲେ ସେ ମୋତେ ଲୋନ୍ଟା ନାଇଁ ଦେଲି। ଆର୍ ଆଜି ଫେର୍ ଏଇଠାନ୍ ଯେ ମୋତେ ଫେର୍ ପଇସା ମାଗୁଛନ୍, ମୋତେ 3010 ଟଙ୍କା ଦିଅ ବୋଲି।
ଏବେ ଆପଣ କାଣା ଚାହୁଁଛନ୍?
ମୁଇଁ କାଣା ଚାହୁଁଛେ, ମୋର୍ ପଇସା ମୋତେ ଘୁଚେଇ ନ ମୋତେ ମୁଇଁ ଯେନ୍ଟା ମୋରଟା ଡିଫଲ୍ଟର ପକେଇଛନ୍, ମୋର୍ ଡିଫଲ୍ଟର ଫିଫଲ୍ଟର ସବୁ କ୍ଲିୟର୍ ହେଇଯାଉ ଆଉ ମୋତେ ଡିଫଲ୍ଟର ହିଁ ନାଇଁ ପକାଉନ୍ ମୁଇଁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ରମାକାନ୍ତ ସାହୁ, ମୁଇଁ ନା ଆଶୀର୍ବାଦରେ ଭଟିର ବିଏମ୍ ଅଛି।
ଆଜି ତେଜାଗୋଲା ଗ୍ରାମରେ ଆପଣଙ୍କ ଜଣେ କର୍ମଚାରୀକୁ କିଛି କାରଣ ପାଇଁ ଅଟକ ରଖାଯାଇଥିଲା, କ'ଣ କହିବେ?
ଆଜ୍ଞା, ସେଟା ସେ ମେମ୍ବରମାନଙ୍କର ଅସୁବିଧା ଅଛି। ସେ ମେମ୍ବରମାନେ ନିଜେ ଯେତେବେଳେ ରଖିଥିଲେ, ତାକୁ ଆମ ମେମ୍ବର ସାଙ୍ଗେ କଣ୍ଟାକ୍ଟ ହେଇଛେ ଆର୍ ସେମାନଙ୍କୁ କମ୍ପ୍ଲେନ୍ ଦିଆ ବୋଲେ ସେମାନେ କମ୍ପ୍ଲେନ୍ ନେଇ ଦେବା। ପହଲା ବାର ବାର କହିଲା ସତ୍ତ୍ୱେ କମ୍ପ୍ଲେନ୍ ଦେବା, ପିଲାକେ ଅଟକି ରଖିଛନ୍ ତାକୁ ବାର।
ତାଙ୍କର ଅଭିଯୋଗ ଯେ ତାଙ୍କର ଯେତେ ଦେୟ କିସ୍ତି ଠାରୁ ଅଧିକ ଦେଇ ସାରିଲେଣି, ତଥାପି ତାଙ୍କର ପେଣ୍ଡିଂ ଦେଖାଉଛି।
ସେଥିଲାଗି ସେଟା ଜାଣବାର୍ ଲାଗି ସେମାନେ ରିଟର୍ନ କମ୍ପ୍ଲେନ୍ ଦିଆ ବୋଲେ ସେମାନେ ନାଇଁ ଦେବା ଆରୁ ସେମାନେ ଯଥାଯଥ ପିଲାକେ ରଖିଛନ୍। ଏତେ ବେଲେ ବି କିଛି ଅସୁବିଧା ଆମର ଏ ରିଟର୍ନ ଆମର କି ନା ଆସବାର୍। ଆଜ ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ନାଇଁ ଆସବା ଆମର।
ଏବେ ସମାଧାନ ବାଟେ କ'ଣ ରହିଛି?
କମ୍ପ୍ଲେନ୍ କରାହେବା ସାର୍, କମ୍ପ୍ଲେନ୍ ରିଟର୍ନ ଲାଗେ କମ୍ପ୍ଲେନ୍ କରାହେବା, ତାକୁ ସୁବିଧା ସଲ୍ୟୁସନ୍ କରାହେବା।
ବରଗଡ଼ରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।